Reporters Today, Odisha's fastest growing web news channel.
Balangir ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଲରମ୍ଭା ଥାନା ଚିକିଟିମାଲ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଚିଟିକାମାଲ ଗାଁରେ ନାରାୟଣ ବରିହାଙ୍କ 1.5 ବର୍ଷର ପୁଅ ଲକିର ଗତ 21 ତାରିଖରେ ମୃତ୍ୟୁ ହୋଇଥିଲା। ମୃତ ଶିଶୁ ଲକିର ଶବକୁ ପରିବାର ଲୋକେ ନିଜ ବିଲରେ ପୋତି ଦେଇଥିଲେ। ଏହି ଘଟଣାକୁ 20 ଦିନରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଆଜି ଶିଶୁର ସମାଧିକୁ ବିଲରେ କେହି ପୂଜାପାଠ କରୁଥିବାର ଦେଖିବାକୁ ପାଇଥିଲେ ଲୋକେ। ସମାନ ଭାବରେ ଆଜି ଚିଟିକାମାଲ ଗ୍ରାମର ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଶବକୁ ଅଖା ବସ୍ତାରେ ଭର୍ତ୍ତି କରି ବୁଦା ମଧ୍ୟରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଲରମ୍ଭା ଥାନାକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ହସ୍ତାନ୍ତର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କିଏ ଏବଂ କାହିଁକି ହତ୍ୟାକାଣ୍ଡ ଭିଆଇଛି, ସେ ନେଇ ପ୍ରତି ଟିକିନିଖି ଖବରର ତଦନ୍ତ ଜାରି ରଖିଛି ପୁଲିସ। ସେପଟେ ଏହା ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ହତ୍ୟା ହୋଇଛି ବୋଲି ଲୋକେ ମତ ଦେଇଛନ୍ତି।
ଏଇଟା ତ ସକାଳ ତ ଆମେ ଜାଣିଲା ପରେ ଆସିଛୁ, ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ୁଛି ଏବଂ ପୋଲିସ ବି ଏବେ ତଦନ୍ତ କରିଛନ୍ତି, ଫରେନ୍ସିକ୍ ଟିମ୍ ତଦନ୍ତ କରିଛନ୍ତି। ତଦନ୍ତ କଲା ପରେ ଜଣାପଡ଼ିବ ଘଟଣା କ'ଣ। ଏବେ କିଛି ଜଣାପଡ଼ୁନି ନା, ଯାହା ଲୋକ ଯାହା କହୁଛନ୍ତି, ଗୁଳି ସନ୍ଦେଶରେ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛନ୍ତି ବୋଲି ଜଣାପଡ଼ୁଛି। ବାକି କିଛି ପୋଲିସର ତଦନ୍ତ ପରେ, ଫରେନ୍ସିକ୍ ତଦନ୍ତ ପରେ ଜଣାପଡ଼ିବ।
ବଲାଙ୍ଗୀରରୁ ମଧୁସୂଦନ ବୈଦାର ଓ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।